ମାନେ ତ ଆମେ ଆଜି ଆସିଛୁ ହିଙ୍ଗୁଳା ମେଳା। ତ ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି। ଆମେ ତଥାପି ବହୁତ ଭିତରକୁ ପଶି ଆସିଛେ। ତ ଗାଡ଼ି ସାମ୍ନାରେ ରଖିବା ପାଇଁ ଦେଉନାହାନ୍ତି। ଆମେ ପଳେଇ ଆସିଛେ। ତ ଆମେ ସାମ୍ନାରେ ଦେଇ ଦେଖେଇ ପାରିଲୁନି ଆପଣଙ୍କୁ। ଆମେ ସାଇଡ଼୍ ହେଇକି ଆମେ ଆସିଛେ। ତ ଆପଣଙ୍କୁ ଚାଲନ୍ତୁ ଦେଖେଇବା ମେଳାରେ କେତେ ପ୍ରବଳ ଭିଡ଼। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ବର୍ଷରେ ଥରେ ହେଉଛି ଗୋଟାଏ ଦିନ ମେଳା। ବହୁତ ଦୂର ଦୂରରୁ ଆସିଛନ୍ତି ଲୋକମାନେ। ତ ଚାଲନ୍ତୁ, ଆମେମାନେ ଯିବା ଭିତରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ଟି ଆମର କେମିତିଆ ହେଇଛି। ଏଇଟା ଆମର ମାଣତ୍ରୀ ଆଡ଼ୁ ଆସିବା ପ୍ରଥମ ଗେଟ୍। ଦେଖିବା ତ ପୁଣି ସେକେଣ୍ଡ ଗେଟ୍ ରହିଛି।
କଣ କାମଧନ୍ଦା.com ଡାକୁଛି।
ଆପଣଙ୍କ ବ୍ୟବସାୟକୁ ବଢ଼ିବେ ଆପଣ, ବଢ଼ିବ ଆମ ଭାରତ।
ଏଇଟା ହେଉଛି ଦ୍ୱିତୀୟ ଗେଟ୍। ତ ଆମେ ଭିତରକୁ ଯାଉଛେ। ଆହୁରି ଅଛି ପହଞ୍ଚିବା ପାଇଁ ମନ୍ଦିର। ଦେଖୁଥିବେ ଭିଡ଼ଟା ଆମର କେମିତିକା।
ଭଲ ହେଇଛି।
ସାଙ୍ଗମାନେ, ଆମେ ମନ୍ଦିର ପାଖ ପହଞ୍ଚି ଯାଇଛେ। ଦେଖିପାରୁଥିବେ ଭିଡ଼ଟା ମନ୍ଦିର ସମୟରେ। ସକାଳୁ ଆହୁରି ପ୍ରବଳ ଭିଡ଼ ରହୁଥିଲା। ଏବେ ଭକ୍ତ ପଳେଇ ଗଲେ ଘରକୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଏଇଟା ତାଙ୍କର ମେନ୍ ସ୍ଥାନ। ଦେଖିପାରୁଥିବେ, ଯିଏ ଯାହାର ମାନସିକ ଥାଏ ଏଠି ବାନ୍ଧିକି ଯାଆନ୍ତି। ମାଙ୍କର ଦର୍ଶନ ପାଇଁ ପୁରା ପ୍ରବଳ ଭିଡ଼ ରହିଛି, ଦେଖିପାରୁଥିବେ। ସାଙ୍ଗମାନେ, ତ ମନ୍ଦିର ଆମ ବାମ ସାଇଡ଼ରେ ରହିଛି ଅଗ୍ନିକୁଣ୍ଡ। ତ ଯେଉଁ ଯାହାର ମାନସିକ ଥାଏ, କଦଳୀ, ନଡ଼ିଆ ଭୋଗ ଏଇଠି ଦିଅନ୍ତି। ତ ଆଜି ଆନାଉନ୍ସ କରିଦେଲା, ତ 4ଟା 10-15ରେ ଏଇଠି ଅଗ୍ନି ଉତ୍ସବ ହେବ। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ। ସାଙ୍ଗମାନେ, ହୋମ କୁଣ୍ଡରେ ପୁରା ଭୋଗ ଦେଇଛନ୍ତି ଯିଏ ଯାହାର ମାନସିକ ଅଛି। ଦେଖିପାରୁଥିବେ କେତେ ପୁରା କୁଣ୍ଡ ପୁରା ଫୁଲ ହେଇକି ଉପରକୁ ବାହାରି ଆସିଛି। ତ ଅଗ୍ନି ଜଳେଇବେ 4ଟା 10-15ରେ। ଦେଖିପାରୁଥିବେ କଦଳୀ, ନଡ଼ିଆ, କୁଟା, ଆମର ଯାହା ବି ଯିଏ ଯାହାର ମାନସିକ ରଖିଥିବ, ବର୍ଷରେ ଥରେ ଆଣିକି ଦିଅନ୍ତି। ଦେଖିବେ କେତେ ମାତ୍ରାରେ ବାନ୍ଧିଛନ୍ତି।